ମୋହନଙ୍କୁ ଘେରିଲେ ନବୀନ ଭକ୍ତ। ମୋହନ ମାଝୀଙ୍କ ଘର ଆଗରେ ରାତିଦିନ ବସିବ କଂଗ୍ରେସ। ଦଳର ନେତା ରାହୁଲ ଗାନ୍ଧୀ ଜାତିଭିତ୍ତିକ ଜନଗଣନା, ପଛୁଆ ବର୍ଗ ଓ ଛାତ୍ରଛାତ୍ରୀ ନିମନ୍ତେ ଶିକ୍ଷାନୁଷ୍ଠାନରେ ନାମ ଲେଖା ଓ ଶିକ୍ଷିତ ଯୁବକ ଯୁବତୀଙ୍କ ନିଯୁକ୍ତି କ୍ଷେତ୍ରରେ 27 ଭାଗ ସ୍ଥାନ ସଂରକ୍ଷଣ ପାଇଁ ସଂସଦରୁ ସଡ଼କ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିଛନ୍ତି। ଫଳରେ କେନ୍ଦ୍ର ସରକାର ଜାତିଭିତ୍ତିକ ଜନଗଣନା ପାଇଁ ବାଧ୍ୟ ହୋଇଛନ୍ତି। କିନ୍ତୁ ରାଜ୍ୟରେ 50%ରୁ ଉର୍ଦ୍ଧ୍ୱ ପଛୁଆ ବର୍ଗ ଜନସାଧାରଣ ଥିଲେ ମଧ୍ୟ ଶିକ୍ଷାନୁଷ୍ଠାନ ଓ ନିଯୁକ୍ତି କ୍ଷେତ୍ରରେ ପଛୁଆ ବର୍ଗ ନିମନ୍ତେ ମାତ୍ର 11.5% ସ୍ଥାନ ସଂରକ୍ଷଣ ନିଷ୍ପତ୍ତି କରି କଂଗ୍ରେସ ଦଳର ଦାବିକୁ ଉପେକ୍ଷା କରିଛନ୍ତି ଓ ପଛୁଆ ବର୍ଗଙ୍କ ସ୍ୱାର୍ଥ ପ୍ରତି ଅଣଦେଖା କରିଛନ୍ତି।
ଜାତି ଗଣନାକୁ ନରେନ୍ଦ୍ର ମୋଦି ଗ୍ରହଣ କରିଥିବା ହେତୁ ପ୍ରଥମେ ରାହୁଲ ଗାନ୍ଧୀକି ଧନ୍ୟବାଦ। ଗୋଟେ ଭାରତବର୍ଷର ଯାହାକୁ କୁହାଯାଏ ଜନସାଧାରଣଙ୍କ ନେତା, ଏଇନା ରାହୁଲ ଗାନ୍ଧୀ। କୃଷିମାନଙ୍କ ଉପରେ ଦାବି କଲେ, ଏ ବ୍ଲାକ୍ ବିଲ୍ ୱିଡ୍ର କର, ୱିଡ୍ର ହେଲା। ଜାତି ଗଣନା କର, ଆକ୍ସେପ୍ଟ କରିଛନ୍ତି, କିନ୍ତୁ ଡେଟ୍ ଘୋଷଣା କରିନାହାନ୍ତି କେବେଠୁ କେବେ। କିନ୍ତୁ ଆଜି ଯେଉଁ ଆନ୍ଦୋଳନ ଭକ୍ତ ଦାସଙ୍କ ନେତୃତ୍ୱରେ, 27% କୋଟା ଆମର ଓବିସି କୋଟା, ତମେ ନିଯୁକ୍ତି କ୍ଷେତ୍ରରେ ଦିଅ 27%, ସାରା ଇଣ୍ଡିଆରେ ଦିଆହେଉଛି। 27% ଆଡ଼ମିସନ୍ କ୍ଷେତ୍ରରେ ଦିଅ। ଖାଲି ଆର୍ଟ୍ସ କମର୍ସ ଦେଇଦେଲେ ହେବନି, ଇଞ୍ଜିନିୟରିଂ, ମେଡ଼ିକାଲ ସବୁ କ୍ଷେତ୍ରରେ ଦିଅ 27% ଆଡ଼ମିସନ୍। ଏଇ ଆମର ଦାବି ନେଇ ଆଜି ଭକ୍ତ ଦାସଙ୍କ ନେତୃତ୍ୱରେ 24 ଘଣ୍ଟା ଆନ୍ଦୋଳନରେ ବସିଛୁ। କଂଗ୍ରେସ ବାଲାଙ୍କ ଆନ୍ଦୋଳନ ଦେଖି ଖାଲି ବିଜେପି ଗୋଟେ ଡ୍ରାମା କରୁଥିଲା। କେଉଁଠି ଥିଲା ସେ ବିଜେପି? ବିଜେଡ଼ି 25 ବର୍ଷ ସେ ଶାସନ କଲା, କ'ଣ କରିଥିଲା? କେଉଁଠି ଥିଲା? ଯେତେବେଳେ କଂଗ୍ରେସ ବାଲା ଆମେ ବାହାରି ପଡ଼ିଲୁ, ତାଙ୍କ ନିଦ ଭାଙ୍ଗି ପଡ଼ିଛି। ତେଣୁ ଭକ୍ତ ଦାସଙ୍କୁ ଧନ୍ୟବାଦ। ସମସ୍ତେ ଆମେ ଏକାଠି ହେଇଛୁ ନ୍ୟାଯ୍ୟ ଦାବି ପାଇଁ, ଆଡ଼ମିସନ୍, ନିଯୁକ୍ତି ଏବଂ ଯୋଜନାରେ।
ଏହି ନିଷ୍ପତ୍ତିକୁ ବିରୋଧ କରି ବିଜେଡି ପୂର୍ବରୁ ବିରୋଧ ପ୍ରଦର୍ଶନ କରିଥିବା ବେଳେ ଏବେ ଏହି ନିଷ୍ପତ୍ତିକୁ ବିରୋଧ କରି ତୁରନ୍ତ 27% ସଂରକ୍ଷଣ ଦାବିରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଭୁବନେଶ୍ୱର ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଅହରାତ୍ର ଧାରଣା ବସିବା ସହିତ ଉକ୍ତ ଦାବିକୁ ପୂର୍ଣ୍ଣ କରିବା ପାଇଁ ପ୍ରୟାସ କରାଯିବ ବୋଲି କୁହାଯାଇଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।